ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚାନ୍ଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଚାନ୍ଦିନୀ ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ମହାଶିବରାତ୍ରି। ତ ମହାଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ଭୋଳାନାଥ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହଉ ଆଣ୍ଡ ସମସ୍ତେ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ସେଲିବ୍ରେସନ୍ କରନ୍ତୁ ଶିବରାତ୍ରିକୁ। ତ ଆପଣ ସମସ୍ତେ ଆଜି ନିଜ ଫ୍ରେଣ୍ଡସ୍ ସହିତ, ଫ୍ୟାମିଲି ସହିତ ମହାଶିବରାତ୍ରିକୁ ବହୁତ ଧୁମଧାମରେ ସେଲିବ୍ରେସନ୍ କରନ୍ତୁ। ଆଜି ଗୋଟେ ପବିତ୍ର ଦିନ, ପ୍ରଭୁ ଭୋଳାନାଥଙ୍କର ଆଜି ହେଉଛି ଦିନ। ତ ଆମେ ସବୁବେଳେ ଆମର ବାର୍ଥଡେ ସେଲିବ୍ରେସନ୍ କରିଥାନ୍ତି, ଫ୍ୟାମିଲିରେ ଆନିଭର୍ସରୀ ସେଲିବ୍ରେସନ୍ ସମସ୍ତେ କରିଥାନ୍ତି। ତ ଠିକ୍ ସେମିତି ପ୍ରଭୁ ଭୋଳାନାଥଙ୍କର ଆଜି ହେଉଛି ଯେହେତୁ ଗୋଟେ ବଡ଼ ଦିନ ମହାଶିବରାତ୍ରି, ତ ସେଇଟାକୁ ମଧ୍ୟ ଆମେ ବହୁତ ଭଲରେ ସେଲିବ୍ରେସନ୍ କରିବା। ମୁଁ ତ ପୁରା ରେଡ଼ି ହେଇକି ବାହାରି ପଡ଼ିଛି, ଦେଖନ୍ତୁ, ମନ୍ଦିର ଯିବା ପାଇଁ ପୁରା। ମୋ ଫ୍ରେଣ୍ଡସ୍ ମାନେ ଅଲରେଡ଼ି ଯାଇକି ରିଟର୍ନ ଆସିକି ଆଉ ଗୋଟେ ମନ୍ଦିର ଗଲେଣି, ବଟ୍ ମୁଁ ଲେଟ୍ ହେଇଗଲା ଟିକେ, ତ ଏବେ ବାହାରିଛି ଯିବା ପାଇଁ। ଟାଇମ୍ ତ 11ଟା ବାଜିଲାଣି ବର୍ତ୍ତମାନ। ତ ଚାଲନ୍ତୁ ଯିବା, ମନ୍ଦିର ଯିବା ଏବଂ ମନ୍ଦିରରେ ଦେଖିବା କେତିକି ଆଜି ଭକ୍ତମାନେ ସବୁ ଭିଡ଼ରେ ଅଛନ୍ତି। ଦେଖେଇବି ମୁଁ ଆପଣଙ୍କୁ। ଆମ ହଷ୍ଟେଲ ପାଖରେ ଥିବା ଏଇ ଛୋଟ ଗୋଟେ ଶିବ ମନ୍ଦିରକୁ ମୁଁ ଯାଉଛି, ଛୋଟିଆ ମନ୍ଦିରଟେ। ବଟ୍ ଲିଙ୍ଗରାଜ ମନ୍ଦିର ତ ଏବେ ସକାଳେ ଯାଇପାରିବିନି, ସନ୍ଧ୍ୟାରେ ଯାଇକି ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚେଷ୍ଟା କରିବି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ପ୍ରବଳ ଭିଡ଼ ଆଜି, ଏତେ ଭିଡ଼ ମାନେ ଖାଲି ଦିନ ଅପେକ୍ଷା ଆଜି ତ ବହୁତ ଭିଡ଼ ହେବ, ଜାଣିଥିବେ ଆପଣମାନେ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଭୁଙ୍କର ମନ୍ଦିରରୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ତ ଏଇ ସୁନ୍ଦର ଭିଡ଼ିଓଟି ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିହାତି ଭାବରେ like, comment, share and subscribe କରିଦେବେ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଯାଉଛି ମନ୍ଦିରକୁ। ଆଜି ବହୁତ ଲେଟ୍ ବି ହେଇଗଲାଣି। ମୋ ଫ୍ରେଣ୍ଡସ୍ ମାନେ ସବୁ ଅଲରେଡ଼ି ଯାଇକି ମନ୍ଦିରରେ ଦର୍ଶନ କରିକି ଠାକୁରଙ୍କୁ ପଳି ବି ଆସିଲେଣି। ତ ଚାଲନ୍ତୁ, ଆଜି ତ ହୋଲ୍ ଡେ, ଯେତେବେଳେ ବି ଠାକୁରଙ୍କୁ ପୂଜା କଲେ ହେବ। ଯେହେତୁ ଆଜି ମହାଶିବରାତ୍ରି, ପ୍ରଭୁ ଭୋଳାନାଥଙ୍କର ଆଜି ହେଉଛି ପର୍ବ, ବହୁତ ଖୁସି ଲାଗୁଛି। ତ ଆପଣମାନେ ମଧ୍ୟ ସୁନ୍ଦର ଭିଡ଼ିଓଟି ଦେଖନ୍ତୁ। ଆଗକୁ ମୁଁ ବହୁତ ସାରା ଅପଡ଼େଟ୍ ଆପଣଙ୍କୁ ଦେଉଛି। ତ ଏକା ହିଁ ମୁଁ ମନ୍ଦିର ଯାଉଛି ଆଜି, ଫ୍ରେଣ୍ଡସ୍ ମାନେ ତ କେହି ନାହାନ୍ତି ଆକ୍ଚୁଆଲି। ତ ମନ୍ଦିର ଯାଇକି ଆସିବି, ଦେନ୍ ଆପଣଙ୍କୁ ମୁଁ ଇଭିନିଂରେ ଯିବି ଲିଙ୍ଗରାଜ ଟେମ୍ପୁଲ। ତ ଲିଙ୍ଗରାଜ ଟେମ୍ପୁଲର ଭିଜୁଆଲ୍ ମଧ୍ୟ ମୁଁ ଆପଣଙ୍କୁ ପଠେଇବି। ତ ଚାଲନ୍ତୁ, ମନ୍ଦିର ତ ପାଖେଇ ଆସିଲାଣି, ଭିତରକୁ ଯିବା ଏବଂ ଠାକୁର ଦର୍ଶନ କରିକି ଆସିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୁଁ ମନ୍ଦିରକୁ ଆସି ପହଞ୍ଚିଗଲି। ଏଠି ରାତିରେ ଆଜି ଭୋଗ ହେବ, ସେଥିପାଇଁ ଡେକୋରେସନ୍ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟେ ଅଛି ଆମ ହଷ୍ଟେଲ ପାଖରେ। ମନ ପୁରା ଶାନ୍ତି ହେଉଛି। ବହୁତ ବଢ଼ିଆ ଡେକୋରେସନ୍ ବି ହେଇଛି ମନ୍ଦିର। ଦେଖନ୍ତୁ, ପୁରା ଫ୍ଲାୱାରରେ ଡେକୋରେସନ୍ ହେଇଛି। ତ ଏଣ୍ଟ୍ରାନ୍ସଟା ଦେଖିବେ, ଚାଲନ୍ତୁ। ତ ଦେଖନ୍ତୁ ମନ୍ଦିରର ଏଣ୍ଟ୍ରାନ୍ସ ଏଇଟା। ଏଠି ସବୁ ନଡ଼ିଆ, କଦଳୀ, ଦୀପ, ଧୂପ, କ୍ଷୀର ସବୁ ବିକ୍ରି ହେଉଛି। ମୁଁ ବି ଘରୁ କିଛି ଆଣିନି, ଏଇଠୁ କିଣିକି ନେଇଯିବି। ତ ମନ୍ଦିରର ଭିଜୁଆଲ୍ ଆପଣ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଡେକୋରେସନ୍, ଦେଖିପାରୁଥିବେ ଆପଣ। ତ ଚାଲନ୍ତୁ ଭିତରକୁ ଯିବା ଏବଂ ଭିତରର ଭିଜୁଆଲ୍ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଆଜି କ୍ଲାଇମେଟ୍ ବି ବହୁତ ବଢ଼ିଆ ଅଛି, ପୁରା ମେଘ।
ଯାଇଥିଲି ଟିକେ ଏଠିକି କୋରାପୁଟ ଯାଇଥିଲି, କଲେକ୍ସନ୍ ଫେରୁଥିଲି।
ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୋର ପୂଜା ସରିଲା। ଆଜି ତ ମନ୍ଦିର ବହୁତ ବଢ଼ିଆ ଡେକୋରେଟ୍ ହେଇଛି, ପୁରା ଫ୍ଲାୱାର ଫ୍ଲାୱାର ଚାରିଆଡ଼େ। ତ ଚାଲନ୍ତୁ ପୁଣି ସନ୍ଧ୍ୟାରେ ଆସିବା, ସନ୍ଧ୍ୟାରେ ପୁଣି ଦେଖିବେ। ଏଇ ମନ୍ଦିରକୁ ଆସିଲେ ନା ବହୁତ ହାପି ଲାଗେ, ବହୁତ ମାନେ ଯେତେ ବି ଦୁଃଖ ଥିବ, କଷ୍ଟ ଥିବ, ମନ୍ଦିରକୁ ଆସିଲେ ସବୁ ଦୂର ହୋଇଯାଏ। ବହୁତ ସୁନ୍ଦର ମନ୍ଦିରଟେ। ଏବଂ ଦେଖି ରାତିରେ ସବୁ ଭୋଗ ଖାଇବା ପାଇଁ ଲୋକମାନେ ଏଠି ପ୍ରିପାରେସନ୍ ଚାଲିଛି, ଦେଖିପାରୁଥିବେ। ଯେହେତୁ ଲେଟ୍ ହେଲାଣି, 11ଟା 12ଟା ହେଲାଣି, ତେଣୁ ଲୋକ ଟିକେ ବହୁତ କମ୍ ଅଛନ୍ତି। ଲୋକ ବିଶେଷ କେହି ଏତେ ନାହାନ୍ତି। ସବୁ ସକାଳୁ ଆସିକି ଅଲରେଡ଼ି ପୂଜା ସାରିକି ପଳେଇଲେଣି। ଏଠି ଦେଖିପାରୁଥିବେ, ଯେଉଁମାନେ ସବୁ ଫାଷ୍ଟିଂ କରିଥାନ୍ତି ଆଜି, ତ ଭୋଗ ହେଉଛି ରାତିରେ। ଗଲା ବର୍ଷ, ଲାଷ୍ଟ ବର୍ଷ ବି ମମି ଆସିଥିଲେ, ଆମେ ଆସିଥିଲୁ ଏଇ ମନ୍ଦିରକୁ। ଆଣ୍ଡ ଏଇ ବର୍ଷ ମଧ୍ୟ ଆସିବୁ ଆମେ, ମୋ ଫ୍ରେଣ୍ଡସ୍ ମାନେ ସବୁ ଆସିବୁ ଇଭିନିଂରେ। ତ ବାସ୍, ଆଜି ତ ଏତିକି ହିଁ ଦେଖିଥାନ୍ତୁ, ପୁଣି ରାତିରେ ବନେଇବା ଭିଡ଼ିଓ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ମୋର ପୂଜା ସରିଲା ଆଣ୍ଡ ମୁଁ ଏବେ ଆସିକି ଟିକେ ବସିଛି ମନ୍ଦିରରେ। ବହୁତ ଭିଡ଼ ଦେଖିପାରୁଥିବେ। ତ ପୂଜା ତ ସରିଲା, ପୁଣି ଇଭିନିଂରେ ମୁଁ ଆସିବି ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ, ଦୀପ ଲଗେଇବୁ ଆସିକି। ତ ଇଭିନିଂର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଦେବି। ତ ଖରା ଆଜି ବହୁତ ଜୋରସେ ହେଉଛି। ଆଜି ତ ମୁଁ ଫାଷ୍ଟିଂ ତ ମାନେ କରୁନି, ବଟ୍ କିଛି ଖାଇବିନି, କାରଣ ଲାଷ୍ଟ ଇୟର୍ ବି ସେମିତି ଖାଇନଥିଲି, କେବଳ ପଣା ପିଇକି ରହିଥିଲି। ଆଉ ଏଇ ବର୍ଷ ବି ସେୟା। ବହୁତ ଶାନ୍ତି ଲାଗୁଛି ଠାକୁରଙ୍କୁ ପୂଜା କରିକି ଆସିକି। ତ ଏବେ ତ ସମୟ ହେଇଗଲାଣି, ରୁମ୍କୁ ଯିବି। 12ଟା ବାଜିଲାଣି ଅଲରେଡ଼ି। ରୁମ୍ରେ ଯାଇକି ପଣା କରିକି ପିଇବି, ବହୁତ ଶୋଷ ଲାଗିଲାଣି ମୋତେ। ଆଉ ମୁଁ ତ ଫାଷ୍ଟିଂ ଏମିତିରେ ବି କରୁନି। ଲାଷ୍ଟ ଇୟର୍ ମମି ଆସିଥିଲା, ମମିର ମୋର କରିଥିଲୁ। ତ ଦେଖନ୍ତୁ, ପୂଜା ଏବେ ବି ଚାଲିଛି। ମନ୍ଦିରରେ ବସିଲେ ବହୁତ ଶାନ୍ତି ଲାଗୁଛି, ଭଲ ବି ଲାଗୁଛି, ସେଇଥିପାଇଁ ମୁଁ ବସିଯାଇଛି। ଖରା ବି ହେଉଛି ବହୁତ ଜୋରସେ ଆଜି। ତ ପୁଣି ମୁଁ ଇଭିନିଂରେ ଆସିବି ଦୀପ ଲଗାଇବା ପାଇଁ। ଆମେ ଫ୍ରେଣ୍ଡସ୍ ମାନେ ସବୁ ମିଶିକି ଆସିବୁ, ମୋ ରୁମମେଟ୍ ମାନେ ସବୁ ଆସିବେ, ହଷ୍ଟେଲ ଫ୍ରେଣ୍ଡସ୍ ମାନେ। ତ ଇଭିନିଂର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି ଭିଜୁଆଲ୍ ମାଧ୍ୟମରେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ ତ କରିବେ ନିହାତି ଭାବରେ, ଏତେ କଷ୍ଟ କରୁଛି ଯେହେତୁ। ତ ଚାଲନ୍ତୁ, ପୂଜା ତ ସରିଲା, ଏବେ ରୁମ୍କୁ ଯିବା, ବାହାରିବା। ପୁଣି ଦେଖାହେବ ସନ୍ଧ୍ୟା ଇଭିନିଂରେ। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ନନା ଆମର କେତେ ସୁନ୍ଦର ମୁରୁଜରେ ଭିଡ଼ିଓ କରୁଛନ୍ତି, ମୁରୁଜ ପକାଉଛନ୍ତି। ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି କେତେ ସୁନ୍ଦର ପକାଉଛନ୍ତି।
ରଞ୍ଜନ ଦେଖୁନ, ଏରିଆ ଯାକ ମାରିକି ରହିଛି। କହିବି, ସିଏ ତ ଏରିଆ ଯାକ ଘାଟି ପକଉଛି ବସିକି, ଆଉ କ'ଣ ସିଏ ସ୍ତ୍ରୀ ଲୋକ ନଗଲେ ଗଲା।
କେତେ ସୁନ୍ଦର ମୁରୁଜ।
ରୋଷେଇ ବାସ ଭାତ ବସା ମଙ୍ଗଳଠୁ ପ୍ରାୟ ଚତୁର୍ଥୀ ପର୍ଯ୍ୟନ୍ତ ସବୁ ସବୁ
କେତେ ସୁନ୍ଦର ଭିଡ଼ିଓ ଦେଖନ୍ତୁ ନନା କରୁଛନ୍ତି। ଭିଡ଼ିଓ ଦେଖନ୍ତୁ, ମୁରୁଜ ପକାଉଛନ୍ତି।
ସେ ରଞ୍ଜନ ପୁରା
ପୂଜା ହେବ ଯେହେତୁ ରାତିକି, ରାତି ପାଇଁ ପ୍ରିପାରେସନ୍ ଚାଲିଛି।
ତାପରେ ସିଏ ଫେରେ କରୁଛନ୍ତି ନୁଚା ପଟୁନା।
ଝିଅମାନେ ପ୍ରାୟ ମୁରୁଜ ପକାନ୍ତି, ଝୋଟି ଚିତା କରନ୍ତି, ବଟ୍ ନନା କରୁଛନ୍ତି ପୁଅ ପିଲା ହେଇକି।
ତାର ସେ
ପୁଅମାନଙ୍କ ଭିତରେ ବି ବହୁତ ଟ୍ୟାଲେଣ୍ଟ ଥାଏ, ଖୁସି ଲାଗେ ଦେଖିଲେ। ଦେଖନ୍ତୁ, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଦେଖାଉଛି, ଆପଣ ଦେଖିବେ।
ମୁଁ ଯାଏ।
ସମସ୍ତ ଅଞ୍ଚଳ ଭଗବାନ ଲିଙ୍ଗରାଜଙ୍କର ଅଞ୍ଚଳ, ଭଗବାନ ଲିଙ୍ଗରାଜଙ୍କର କ୍ଷେତ୍ରର ଗୋଟିଏ ଯେଉଁ ପରିସୀମା ନିର୍ଦ୍ଧାରଣ କରାଯାଇଛି, ତା ଭିତରେ ଆମେମାନେ ବର୍ତ୍ତମାନ ଉପସ୍ଥିତ ହେଇଛେ, ଯେଉଁଟା ବର୍ତ୍ତମାନ ଧବଳେଶ୍ୱର ମନ୍ଦିରର ପ୍ରାଙ୍ଗଣ। ତେଣୁ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆମେ ଆଜି ସମସ୍ତେ, ଆପଣମାନେ ଭାବନ୍ତୁନି ଯେ ଆମେ ଲିଙ୍ଗରାଜଙ୍କ ପାଖକୁ ଯାଇପାରିବୁ। ଆପଣମାନେ ସମସ୍ତେ ସେଇ ଲିଙ୍ଗରାଜଙ୍କ କ୍ଷେତ୍ରରେ ବସିଛନ୍ତି, କାରଣ ଲିଙ୍ଗରାଜ ଦୟାନଦୀ ଠାରୁ ଆରମ୍ଭ କରି ଯେତେବେଳେ କରିବା, ସମସ୍ତେ ନିଜର ହୃଦୟ ଧାରଣ କରିବା ଏବଂ ଦୀପଦାନ କରିବା। ଆପଣମାନେ ସମସ୍ତେ ଜାଣନ୍ତି, ଜାଗର ଆଜି ଫାଲ୍ଗୁନ ମାସ, ଏଇ ଯୋଉ ଚତୁର୍ଦ୍ଦଶୀ ତିଥି ନକ୍ଷତ୍ର, ଏଇ ନକ୍ଷତ୍ରରେ ଆମେ ବର୍ତ୍ତମାନ ଠିକ ଏଇ ସମୟରେ ବର୍ତ୍ତମାନ ଚତୁର୍ଦ୍ଦଶୀ ପ୍ରବେଶ କରୁଛନ୍ତି। ଆଜି ତ୍ରୟୋଦଶୀ ଲଗ୍ନ ଚତୁର୍ଦ୍ଦଶୀ। ତେଣୁ ଏଇ ଯୋଉ ସମୟଟା ଆମେ ବର୍ତ୍ତମାନ ବସିଛେ, ଏଇ ସମୟଟା ହଉଛି ମାନେ ବାସ୍ତବିକ ସମୟ, ଚତୁର୍ଦ୍ଦଶୀଙ୍କର ପ୍ରବେଶ ସମୟ। ଏବଂ ଏଇଟା ହଉଛି ଭଗବାନ ଶିବଙ୍କର ସମୟ, ଯେଉଁ ଭଗବାନ ସେ ଯୋଉ ଅପାର କରୁଣାମୟ, ଯାହାକୁ କୁହାଯାଏ ଧ୍ୟାୟେ ନିତ୍ୟଂ ମହେଶಂ ରତ୍ନଗିରିନିଭಂ ଚାରୁ ଚନ୍ଦ୍ରାବତଂସಂ ରତ୍ନାକର ଜଲାଙ୍ଗಂ ସରସ ମୃଗହସ୍ତಂ ପ୍ରସନ୍ନಂ ପଦ୍ମାସୀନಂ ସମସ୍ତ